ଆଜି ତାରିଖ 11/8/2024 ଦିନ ଝାରସୁଗୁଡ଼ାରେ ଜିଲ୍ଲା ଅଭିଭାବକ ମହାସଂଘର ଏକ ଜରୁରୀ ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି ମହାସଂଘ କାର୍ଯ୍ୟକାରିଣୀ ଜରୁରୀ ବୈଠକରେ ଜିଲ୍ଲା ଅଭିଭାବକ ମହାସଂଘର ରାଜ୍ୟ ଏବଂ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ନୂତନ କମିଟିର ଗଠନ କରାଯାଇଥିଲା। ଏହି ଜିଲ୍ଲା ମହାସଂଘ କମିଟିର ସର୍ବସମ୍ମତି ସହ ଜିଲ୍ଲା ସଭାପତି ଭାବରେ ଶ୍ରୀ ଦେବାନନ୍ଦ ବାରିକ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଭାବରେ ଶ୍ରୀ ବସନ୍ତ ପଣ୍ଡା, ଶ୍ରୀମତୀ ନିମି ଏମ୍ ଓମେନ୍, ଶ୍ରୀ ମନୋରଞ୍ଜନ ଯାଦବ, ବାବୁଲି ବେହେରା, ଉପସଭାପତି ଭାବରେ ଶ୍ରୀ ସନ୍ତୋଷ କୁମାର ପାଣି, ସହ ଉପସଭାପତି ଶ୍ରୀ ସରୋଜ କୁମାର ମଲ୍ଲିକ, ସମ୍ପାଦକ ଶ୍ରୀ ଫୁଲେନ୍ଦ୍ର ଗର୍ଡିଆ, ସହ ସମ୍ପାଦିକା ଶ୍ରୀମତୀ ମନୋଜା ପଣ୍ଡା, ଶ୍ରୀମତୀ କିରଣବାଲା ନାୟକ ଓ କୋଷାଧ୍ୟକ୍ଷ ଶ୍ରୀ ଉମେଶ କୁମାର ପଟେଲଙ୍କୁ ସର୍ବସମ୍ମତି ସହ ନୂତନ କମିଟିରେ ମନୋନୀତ କରି ଦାୟିତ୍ୱ ଦିଆଗଲା। ଏଥିରେ ଓଡ଼ିଶା ଅଭିଭାବକ ମହାସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଶିବରାମ ନାୟକ, ଚିତ୍ତରଞ୍ଜନ ବେହେରାଙ୍କ ନେତୃତ୍ୱରେ ଝାରସୁଗୁଡ଼ା ଜିଲ୍ଲା ଅଭିଭାବକ ମହାସଂଘର ନୂତନ କମିଟିର ଗଠନ କରାଯାଇଛି। ଏହି ନୂତନ କମିଟିରେ ଆଲୋଚନା କରାଗଲା ଯେ ଆସନ୍ତା ଦିନରେ ଅଭିଭାବକ ମହାସଂଘ ତରଫରୁ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ପରିଦର୍ଶନ କରି କିପରି ସମସ୍ତ ସ୍କୁଲର ଶିକ୍ଷା ମାନଦଣ୍ଡ କିପରି ଉନ୍ନତି ମାନର ହେବ ଏବଂ ବେସରକାରୀ ସ୍କୁଲର ଏନ୍ଓସି ଏବଂ ସିଓଆର୍ ନିରୀକ୍ଷଣ କରିବା ସହିତ ପାଠର ମାନଦଣ୍ଡ ନିରୀକ୍ଷଣ, ପରିଷ୍କାର ପରିଚ୍ଛନ୍ନତା ନିରୀକ୍ଷଣ କରିବା ଏବଂ ଶିକ୍ଷା ପାଇଁ ଅଭିଭାବକଙ୍କ ଉପଯୁକ୍ତ ସମସ୍ୟା କିପରି ସମାଧାନ କରାଯିବ ତା ଉପରେ ବିଶେଷ ଆଲୋଚନା କରିବା ସହ କିପରି ସମାଧାନ ହେବ ସେହି ବିଷୟରେ ଆଲୋଚନା କରାଯାଇଥିଲା ତଥା ଝାରସୁଗୁଡ଼ା ଜିଲ୍ଲା ଅଭିଭାବକ ମହାସଂଘର ସରକାରଙ୍କ ନିୟମ ଅନୁଯାୟୀ ଶିକ୍ଷା ଦ୍ୱାରା କିପରି ସମସ୍ତେ ଲାଭବାନ ହେବେ ତାହା ମଧ୍ୟ ଆଲୋଚନା କରି ତୀକ୍ଷ୍ଣ ନଜର ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ଝାରସୁଗୁଡ଼ା ଜିଲ୍ଲା ଅଭିଭାବକ ମହାସଂଘ ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରୁ ନିର୍ଭୁଲ ତଥ୍ୟ ପ୍ରଦାନ କରିବା ସାହାଯ୍ୟ କରିବା ପାଇଁ ଆଶା କରୁଛି।